ରେଲ୍ଓ୍ବେ ପ୍ରଶାସନ ତରଫରୁ ଭଗବତୀ ଝୁମ୍ପୁଡି ବସ୍ତି ଉଚ୍ଛେଦ। ଦୀର୍ଘ 30 ବର୍ଷ ହେଲା ଜଟଣୀ 20 ନମ୍ବର ୱାର୍ଡ ଲୋକ ଲାଇନ୍ ଭଗବତୀ ଝୁମ୍ପୁଡି ବସ୍ତିରେ ରହି ଆସୁଥିବା ଲୋକମାନଙ୍କ ଘର ରେଲ୍ଓ୍ବେ ପ୍ରଶାସନ ତରଫରୁ ଅଚାନକ ଭାଙ୍ଗି ଦିଆଯାଇଛି। ଖୋଲା ଆକାଶ ତଳେ ପିଲାଛୁଆଙ୍କୁ ଧରି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି 10ଟି ପରିବାର। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଲୋକମାନଙ୍କୁ ଶୀଘ୍ର ଥଇଥାନ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ବିଧାୟକ ସୁର ରାଉତରାୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଲୋକମାନଙ୍କୁ ଆଶ୍ୱାସନା ଦେବା ସହ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ବିଧାୟକଙ୍କ ସହ ଅଶୋକ ମଙ୍ଗରାଜ, ନସିର ଅଲ୍ଲୀ, ବୃନ୍ଦାବନ ସାହୁ ଇତ୍ୟାଦି ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ନା କ'ଣ?
ଆଜ୍ଞା, କାମିନୀ ସୁବୁଦ୍ଧି।
କୋଉଠି ରହନ୍ତି?
ଆମର ଏଇ ପାଖରେ ବିହାର ସାହି।
ଏଇ ଯୋଉ ଭଙ୍ଗା ଭଙ୍ଗି ହେଲା, କେତେବେଳେ ହେଲା, କିଏ କିଏ ଆସିଥିଲେ ସବୁ, କେମିତି କ'ଣ ଭଙ୍ଗା ହେଲା?
କିଏ କିଏ ଆସିଥିଲେ ମୁଁ ଜାଣିନି। RPF ଆସିଥିଲେ, ପୋଲିସ ଆସିଥିଲେ। ତାପରେ 9ଟା ବେଳୁ, 9ଟା 10ଟା ଭିତରେ ଭଙ୍ଗାଭଙ୍ଗି ଚାଲିଲା। ଆମେ ଏପଟେ ଯିବା ଆସିବା କରୁଛୁ, ଦେଖିଲା ସେ ଡୋଜର ଆସିକି ସବୁ ଘରଦ୍ୱାର ସବୁ ଶୁଆଉଛି, ଲୋକମାନେ ସବୁ ବସିଛନ୍ତି। ଆଉ
ସେ ଲୋକମାନେ ସବୁ ବର୍ତ୍ତମାନ ଯୋଉ ବସୁଛନ୍ତି, କୁଆଡ଼େ ଗଲେ? ଏତେ ଲୋକ ଏଠି ନା?
ଲୋକମାନେ ଅଛନ୍ତି କି କୁଆଡ଼େ ଖରା ଦିନ ଜୀବନ ବିକଳରେ କି କୁଆଡ଼େ ପିଲାମାନଙ୍କୁ ନେଇକି ଗଲେଣି ହିରି, ଆଉ କେତେ ଅଛନ୍ତି। ହଁ।
ଏମଏଲଏ ଆସିଥିଲେ, କ'ଣ କହିଲେ, ପ୍ରତିଶ୍ରୁତି ଦେଲେ?
ସେ କଥା ମୁଁ କିଛି ଶୁଣିନି। MLA କେତେବେଳେ ଆସିଥିଲେ ମୁଁ ଜାଣିନି। ହଁ, ଏତେ ଜୋର ଖରାରେ ଛୋଟ ପିଲାଙ୍କୁ ଧରିକି ସେ କେଉଁଠି ରହିବେ? ପୁଣି ତ କିଛି ଗୋଟେ ବ୍ୟବସ୍ଥା କଲେନି, କିଛି ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଭାଙ୍ଗିଦେଲେ।
ତମ ନାଁ କ'ଣ?
ମୋଚିରାମ ବେହେରା।
କୋଉଠି ତମ ନିଜ ଘର କୋଉଠି?
ନିଜର ବାଲୁଗାଁ। ଏଇଠି 30 ବର୍ଷ ହେଲା ରହିଛୁ, ସାଫସୁଫା ଜାଗାରେ ମାଛ ବେପାର କରିକି ଚଳୁଛୁ।
କାହାକୁ ପଚାରିଥିଲ ନା ନାଇଁ ମନକୁ?
ନାଇଁ ଆଜ୍ଞା, ଅନାବାଦିଆ ଜାଗା ବୋଲି ଭାବିକି ରହିଲୁ। ଆଉ ଯେଉଁ ବାବୁ ଆମକୁ ସାହାଯ୍ୟ କରିଥିଲେ, ସିଏ ଆମଠୁ ଟଙ୍କାଟେ ନିଅନ୍ତି ନାହିଁ, ରୁହ ବୋଲି କହନ୍ତି, ବାଉରିଆ ଜେନା। ତା ତରଫରୁ ଆମେ ଏଠି ଚଳିଥିଲୁ। ଏ ଜାଗା ଏକଦମ ସାଫସୁଫା ଜାଗା ଥିଲା। ଆସ୍ତେ ଆସ୍ତେ ବଢ଼ୁ ବଢ଼ୁ ଲାଇନ୍ ବି ନଥିଲା, ଏମିତି ହେଇକିରି ଆସ୍ତେ ଆସ୍ତେ ଚଳିଲୁ। ଏ ଗଲା ସପ୍ତାହ ମଙ୍ଗଳବାର ଦିନ ବାବୁ ଆସିଲେ, ପଣ୍ଡା ବାବୁ ମେନ୍ ଲୋକ। RPO ଯେତେ ଥିଲେ ସେମିତି ପଣ୍ଡା ବାବୁର ରୋଲଟା ବେଶୀ ଚାଲେ। କହିଲା, ତୁମକୁ କହିଥିଲି ପରା ଘର ଖାଲି ହେବ। ମୁଁ କହିଲି, ସାରେ କ'ଣ ଆପଣ କିଛି କହିନ, ଆଜି ଆସିକି କହୁଛ ଘର ଭାଙ୍ଗ? ଆପଣ ଆଗରୁ କହିଲେ ଆମେ ଖାଲି କରିଥାନ୍ତୁ। ସେଇଠୁ ଆଜି ସକାଳେ ଆସିକିରି 8ଟା ଭିତରେ କହିଲା, ଆହୁରି ଖାଲି କରିନ? ମୁଁ କହିଲି, କ'ଣ ଆମେ କାଲି ଯାଇଥିଲୁ ବାବୁ କତିକି, ତ ଆପଣଙ୍କୁ 2 ମାସ ଟାଇମ୍ ଦେଇଛୁ, ଆପଣ କ'ଣ କହୁଛ ଭାଙ୍ଗିବାର? ତଥାପି କହିଲା ଚଢ଼ା ହେଇଯିବ ଗାଡ଼ି। ସେଇଠୁ ମନ ଦୁଃଖରେ ଉପରେ ଚଢ଼ିଲି, କଟାକଟି କରିଛି। 8ଟା 15ରେ କହିଲା ଓହ୍ଲ ତଳକୁ। ଓହ୍ଲିଲି, ସେଇଠୁ ତାଙ୍କର ସବୁ ସେପଟ ଲାଇନ୍ ଭାଙ୍ଗି ଭାଙ୍ଗି ଗଲା, ଆମ ଲାଷ୍ଟକୁ ପୁରା ଇଏ କରିଦେଲା। କ'ଣ କରିବୁ ଆଜ୍ଞା, ମାଟି ଝାଟିଆରେ ପଡ଼ିଛୁ ବାବୁ।
ତମ ନାଁ କ'ଣ?
ଲକ୍ଷ୍ମୀ ବେହେରା।
ଏଇଠି ରହୁଥିଲ?
ଏଇଠି ରହୁଥିଲୁ।
ତମ ଘର କୋଉଠି? ନିଜ ଘର କୋଉଠି?
ନିଜ ଘର ଏଇଠି, ଆମର ଗାଁ ହେଉଛି ବାଲୁଗାଁ। ଆଉ
ବାଲୁଗାଁ। କେବେଠୁ ହେଲେଣି ଏଠି?
ରହିଲୁଣୁ 15-20 ବର୍ଷ ହେଲାଣି।
କ'ଣ ହେଲା ଆଜି?
ଆଜି ପିଲାମାନଙ୍କୁ ଧରିକି ଭୋକ ଉପାସରେ ଏପଟେ ସେପଟେ ବୁଲୁଛୁ। ଆଉ ଘର ଭାଙ୍ଗିଦେଲେ, ଡୋଜର ଆଣିକି ଭାଙ୍ଗିଦେଲେ। ପିଲାଙ୍କୁ ଧରିକି ଖରାଟା 9ଟାରୁ ଭାଙ୍ଗିଲେଣି, ପିଲାମାନଙ୍କୁ ଧରିକି ବୁଲୁଛୁ। ଆଉ ସେଇଠି ଗଛ ମୂଳେ ଅଛୁ ସବୁ ସାମାନ ରଖିକି। ଆଉ ବହୁତ ଦୁଃଖ ଦେଲେ, ଆମେ କେତେ କାନ୍ଦିଲୁ ବୋବେଇଲୁ, ଆମ କଥା ଶୁଣିଲେନି।
ସରକାରଙ୍କୁ ଟ୍ୟାକ୍ସ ଦଉଥିଲ?
ନାଇଁ, ସରକାରକୁ ଟ୍ୟାକ୍ସ ଦେଇନୁ। ଆମକୁ ହେଲେ ସରକାର ରଖିଥିଲେ, ଆମେ କେତେ ବର୍ଷ ହେଲା ରହିଲୁଣୁ, ଆମେ କେତେ ଦୁଃଖ ଜଣେଇଲୁ, ଆମକୁ ଜାଗା ଖଣ୍ଡେ ଦିଅ, ଆମେ ନିଜେ ନିଜେ ଜରି କୁଡ଼ିଆ କରିକି ରହିବୁ, ତା ବି ହେଲାନି। ପିଲାମାନଙ୍କୁ ଧରିକି ଆମେ ଏମିତି ହଇରାଣ ହେଉଛୁ। ଏବେ କୁଆଡ଼େ ଯିବୁ, କ'ଣ କରିବୁ, ରାତିରେ କେମିତି ରହିବୁ?
ଅଭିଯୋଗ କରିଥିଲ କେତେବେଳେ?
ହଁ, କେତେ ଥର ଅଭିଯୋଗ ହେଇଛି, କେତେ ଥର ଅଭିଯୋଗ ହେଇଛି, କେତେ ଥର ହେଇଛି।
ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ଆଜି ବଡ଼ ଦୁଃଖ ଓ ପରିତାପର ବିଷୟ, 20 ନମ୍ବର ୱାର୍ଡ଼ ମାଣିଆ ଛକ ଭଗବତୀ କଲୋନୀ ପାଖ ଆଜି ରେଳ ପ୍ରଶାସନ ଅଚାନକ ଭାବେ ଆସି ମାନେ 10-12ଟି ଘରକୁ ପୁରା ଭାଙ୍ଗି ଦେଇଛନ୍ତି JCB ଲଗେଇକିରି। ରେଲୱେ ଜାଗାରେ ଏମାନେ ଅଛନ୍ତି ଦୀର୍ଘ 100 ବର୍ଷ ଧରି। ପ୍ରଶାସନକୁ ବାରମ୍ବାର ଆମେ ଲେଖି ଜଣେଇଛୁ, ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ରେଳବାଇ ଅଫିସରଙ୍କୁ ଆମେ ଦେଖା କରି ତାଙ୍କୁ କହିଥିଲୁ, କଲେକ୍ଟର ପରମିସନ୍ ଦେଇଛନ୍ତି ତହସିଲଦାରଙ୍କୁ, ଏମାନଙ୍କ ପାଇଁ ଜାଗା ବର୍ତ୍ତମାନ ମ୍ୟୁନିସିପାଲିଟି ସିଲେକ୍ସନ୍ କରି ତହସିଲଦାରକୁ ପଠାଇଛନ୍ତି। ଲ୍ୟାଣ୍ଡ ସିଡ୍ୟୁଲ୍ ଆକ୍ଟରେ ତାଙ୍କୁ ଜାଗା ଦିଆଯିବ, ଜାଗା ମିଶନରେ ତାଙ୍କୁ ଜାଗା ଦେଇ ଥଇଥାନ କରାଯିବା ପାଇଁ ପ୍ରଶାସନ ତତ୍ପରତା ଥିଲାବେଳେ ରେଳ ପ୍ରଶାସନ ଆଜି ଏଇ ଯେଉଁ ଘର ଭାଙ୍ଗିଛି, ଏହା ବୈମାତୃକ ମନୋଭାବ କରିଛି। ରେଲୱେ ତରଫରୁ ପୋଲିସ ପ୍ରଶାସନ, ଜଟଣୀ ପୋଲିସ ରିକ୍ୱେସନ୍ ନାହିଁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ ନାହିଁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହାନ୍ତି। ରେଳବାଇ ମନ ଇଚ୍ଛା ଆସିକି ଏ ଜାଗାକୁ ଭାଗି ଏମାନଙ୍କୁ ବାସହରା କରିଛନ୍ତି। ଏମାନେ ରୋଡ଼ ଉପରେ ପଡ଼ିଛନ୍ତି। ଆଜି ଜଣେ 80 ବର୍ଷର ବୁଢ଼ୀ ଲୋକ।
ସନଷ୍ଟ୍ରୋକରେ ଆଘାତ ପାଇ ଏଠି ସଡ଼ନ ତଳେ ପଡ଼ି ଛଟପଟ ହେବା ବେଳେ ଆମେମାନେ ତାକୁ ମେଡ଼ିକାଲ ନେଲୁ ଏବଂ ପାଣି ଦେଇ ତାଙ୍କୁ ଆଣିକି ବଞ୍ଚେଇଲୁ। ଯଦି କାହାର କିଛି କ୍ଷତି ହେଇଥାନ୍ତା, ଏଥିପାଇଁ ରେଳ ପ୍ରଶାସନ ଦାୟୀ ରହିବ।
ଆରମ୍ଭ ହେଲା ପ୍ରୋଗ୍ରାମ ହେଲା, ଯେଉଁ ଭଙ୍ଗା ଭଙ୍ଗି, ତା ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଠି ଆମର ଯେଉଁ ମାଣିଆ ବସ୍ତିରେ ଯେଉଁ ଅଛି ୱାର୍ଡ଼ ନମ୍ବର 20 ୱାର୍ଡ଼ର କିଛି ଆମର ଯେଉଁ ଅଛି ବସ୍ତି ଲୋକ, ଯେଉଁଟା ରେଲୱେ ଆଡ଼ମିନିଷ୍ଟ୍ରେଟିଭ୍ ଏରିଆରେ ଥିଲେ ଦୀର୍ଘ ଦିନ ଧରି, ରେଲୱେ ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ, ଆଉ ଏଇଟା ମ୍ୟୁନିସିପାଲିଟି ଏରିଆ ନୁହେଁ। ଯଦିଓ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍ ଏରିଆରେ ଯାଉଛି, କିନ୍ତୁ ରେଲୱେର ଟୋଟାଲ୍ ଆଡ଼ମିନିଷ୍ଟ୍ରେସନ୍। ଏବଂ ତାଙ୍କୁ ଆଜି ଏଭିକ୍ସନ୍ କରୁଛନ୍ତି ରେଲୱେର ଅଥରିଟି, ଷ୍ଟେଟ୍ ଅଫିସର କରିଛନ୍ତି। ସେମାନେ ଏବେ ରୋଡ଼ରେ ଅଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଲୋକମାନେ କହୁଛୁ, ଯିଏ ଯାହା ଯିଏ ତାଙ୍କର ଘର ଅଛି, ଆଉ ରେଲୱେର ସଂସ୍ଥାକୁ ଅନୁରୋଧ କରୁଛୁ ତାଙ୍କ ଟ୍ରାନଜିଟ୍ ଆସି ଦିଅନ୍ତୁ, ସେମାନେ ରହିବେ ଏବଂ ତାପରେ ତାଙ୍କର ଯେତେବେଳେ ରହିବା ବ୍ୟବସ୍ଥା କରାଯିବ, ସେ ତାଙ୍କର ନିଜ ଘରେ ରହିବେ ବା ତାଙ୍କର ଯାହା ସରକାରଙ୍କର ନିୟମ ଅଛି ସେ ଅନୁସାରେ କରିବେ। ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଲିଡ଼ର ଅଛନ୍ତି, SDA leader ଅଛନ୍ତି, ସେମାନେ ତା ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଲୋକ କଲୋନୀ SDA ଯେଉଁ ଅଛନ୍ତି, ସ୍ଲମ୍ ଡୁଏଲର ଆସୋସିଏସନ୍ ଲିଡ଼ର, ସେମାନେ ଆମର ଫୋର୍ଥ।
ସାର୍, ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଥିଲି। ଯେହେତୁ ରେଲୱେ ଏଠି ଜାଗା ଭାଙ୍ଗିଛି ବସ୍ତିର, ଦେଖିଲି ଆକ୍ଚୁଆଲି ବି ଜାଗା ଭଙ୍ଗା ହେଇଛି, ଲୋକମାନେ ବାହାରେ ଅଛନ୍ତି। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ପଠେଇଛୁ। ଏକ୍ଜିକ୍ୟୁଟିଭ୍ ଅଫିସର, କଲେକ୍ଟର ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର, ସେମାନେ ସମସ୍ତେ ମିଶିକି ଆମେ ବିଚାର କରୁଛୁ ତାଙ୍କୁ କେମିତି ଟେମ୍ପୋରାରିଲି କେଉଁଠି ଥଇଥାନ କରିବୁ। ତାପରେ ଆଜି ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ଚେୟାରମ୍ୟାନ୍ କରିଛନ୍ତି ଆଉ ଅନରେବୁଲ୍ MLA ମଧ୍ୟ ଆସିଥିଲେ। ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କରାହେଉଛି ଆଉ।
ତାହେଲେ କିଛି ଥଇଥାନ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ହଁ, ନିଶ୍ଚୟ। ସାର୍ ଯାହା ସାର୍ଙ୍କର ନିର୍ଦ୍ଦେଶ ଅଛି, ଯାହା କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅଛି, ଆମେ ଥଇଥାନ ବ୍ୟବସ୍ଥା, ଥଇଥାନ ମାନେ ଟେମ୍ପୋରାରିଲି, ଏବଂ କଲେକ୍ଟର ସାର୍ ମଧ୍ୟ କଥା ହେଇଛନ୍ତି ଅନରେବୁଲ୍ MLAଙ୍କ ସହିତ। ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା କରିବାର କଥା କରାହେଉଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ୟା ଭିତରେ ବୁଝୁଛନ୍ତି। ଆଉ କ'ଣ?